ରାଜ୍ୟରେ ଅନୁଭୂତ ହେଉଛି ଶୀତ। 2 ଦିନ ଭିତରେ ତାପମାତ୍ରା ଆହୁରି କମିବାର ସମ୍ଭାବନା। ଏହା ସହିତ କିଛି ଜିଲ୍ଲାରେ ଅଧିକ ଥଣ୍ଡା ଏବଂ ଘନ କୁହୁଡ଼ି ନେଇ ଆଲର୍ଟ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଖସୁଛି ପାରଦ, ବଢୁଛି ଥଣ୍ଡା। ରାଜ୍ୟରେ ଧୀରେ ଧୀରେ ଶୀତ ଅନୁଭୂତ ହେଉଛି। ଆଗାମୀ ଦିନେ 2 ଦିନ ଭିତରେ ତାପମାତ୍ରା ଆହୁରି କମିବ। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାର ସମ୍ଭାବନା ଥିବାରୁ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା ହ୍ରାସ ପାଇପାରେ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ କମିବ। ଗତକାଲି ରାଜ୍ୟର ପାଞ୍ଚଟି ସ୍ଥାନରେ 15 ଡିଗ୍ରୀ କିମ୍ବା ତାଠାରୁ ତାପମାତ୍ରା କମ୍ ରେକର୍ଡ କରାଯାଇଥିଲା। ରାଜ୍ୟରେ ସବୁଠୁ ଥଣ୍ଡା ସହର ଥିଲା ସୋନପୁର। ସେଠାରେ ସର୍ବନିମ୍ନ ତାପମାତ୍ରା 11.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସେହିପରି ଅନୁଗୁଳ, ଦାରିଙ୍ଗବାଡ଼ି, ଝାରସୁଗୁଡ଼ା ଓ କେନ୍ଦୁଝରରେ ତାପମାତ୍ରା 15 ଡିଗ୍ରୀ ଓ ତାଠାରୁ କମ୍ ରେକର୍ଡ କରାଯାଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ଏହିସବୁ ଅଞ୍ଚଳ ପାଇଁ ଅଧିକ ଥଣ୍ଡା ରହିଛି, ଯେମିତିକି ସୋନପୁର, ଅନୁଗୁଳ, ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, କେନ୍ଦୁଝର, ଏହିସବୁ ଅଞ୍ଚଳରେ ଅଧିକ ଥଣ୍ଡା ଅନୁଭୂତ ହେବ ଏବଂ କୁହୁଡ଼ି ମଧ୍ୟ ପଡ଼ିବ। ତେବେ ଏହା ସହିତ ରାଜ୍ୟର ବାକି ଜିଲ୍ଲାଗୁଡ଼ିକ ବା ବାକି ଅଞ୍ଚଳରେ ମଧ୍ୟ ଥଣ୍ଡା ଅନୁଭୂତ ହେବ ଏବଂ ତାପମାତ୍ରା ହ୍ରାସ ପାଇବ। ତେବେ ଆପଣଙ୍କ ଅଞ୍ଚଳରେ ଥଣ୍ଡା ଅନୁଭୂତ ହେଉଛି କି ନାହିଁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ପାଣିପାଗର ରିପୋର୍ଟ ଜାଣିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।